ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଅଟା ନମକିନ୍ ରେସିପିଟି। ଏଇ ରେସିପିଟି ତିଆରି କରିବା ବହୁତ ସହଜ ଆଉ କମ୍ ଜିନିଷରେ ତିଆରି କରିବା, ଅଧିକା ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ତ ଆସନ୍ତୁ, କ'ଣ କ'ଣ ସାମଗ୍ରୀ ଜିନିଷ ନେବା। ଏଇଠି ଦେଖନ୍ତୁ, ଗୋଟେ ବାଉଲ୍ ନେବା ଆଉ ଗୋଟେ କପ୍ ନେବା। ତ ଏଇ କପ୍ରେ ମେଜରମେଣ୍ଟ ହେଉଛି 250 ଗ୍ରାମ। ଆଉ ଏଇଠି ନେବା ହାଫ୍ ସ୍ପୁନ୍ ଜୁଆଣି, ହାତରେ ଟିକେ ଦଳିଦେବା। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଇଛି। ଏବେ 2 ଚାମଚ ତେଲ ଦେବା, ରିଫାଇନ୍ ତେଲ। ଏଇଠି ଘିଅ ବି ନେଇପାରିବେ, ତ ରିଫାଇନ୍ ତେଲ ଦେଉଛି। ତ ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା। ହାତରେ ପୁରା ଦଳି ଦଳିକି ମିକ୍ସ କରିବା, ଯେପରି ଗୋଟେ ଖାସ୍ତା ରେଡ଼ି ହେବ। ଦେଖନ୍ତୁ, ଏଇଠି ମୁଠା କରୁଛି, ମୁଠା ହେଇଯାଇଛି, ମାନେ ଆମର ଖାସ୍ତା ରେଡ଼ି ହେଇଯାଇଛି। ଦେଖନ୍ତୁ, ତାପରେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଅଟା ଗୁଲା ରେଡ଼ି କରିବା। ଏଇଠି ବେଶୀ ନରମ ନୁହଁ କି ବେଶୀ ଟାଇଟ୍ ନୁହଁ, ମିଡ଼ିୟମ୍ ରଖିବା ଅଟା ଗୁଲାକୁ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଉଛି ଆଉ ହାତରେ ଚକଟି ଦେବା। ଗୋଟେ ଗୁଲା ରେଡ଼ି ହେଇଯାଇଛି। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଦଳିଦେବା। ଅଟାକୁ ଆମେ ଯେତେ ଭଲ ଭାବରେ ଦଳିବା, ନିମକି ଆମର ସେତେ ଖାସ୍ତା ହେବ। ତ ଏବେ ଅଳ୍ପ ତେଲ ଦେବା ଅଟା ଗୁଲା ଉପରେ। ଏବେ କଭର୍ କରିଦେବା ଆଉ 5 ମିନିଟ୍ ସେଟ୍ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, କଭର୍ କରିବା ଆଉ ଅଟା ଗୁଲା କେତେ ସ୍ମୁଥ୍ ହେଇଯାଇଛି। ତ ଆଉ 2ରୁ 3 ମିନିଟ୍ ଏବେ ଆମେ ଭଲ ଭାବରେ ଚକଟି ଦେବା, କରିବା। ଏଇଟା ଗଲା ରେଡ଼ି କରିବା, ବଡ଼ ବଡ଼ ଗଲା, କିନ୍ତୁ ସମାନ ସାଇଜ୍ର ଗଲା ରେଡ଼ି କରିବା, ରଖିଦେବା ବାଉଲରେ। ଆଉ ଗୋଟେ ଏବେ ଏଠି ଅଟା ପାଉଡ଼ର ବି ଦେଇପାରିବା ଆଉ ତେଲ ବି ଦେଇପାରିବା। ତ ଅଟା ପାଉଡ଼ର ଦେବା। ଅଟା ପାଉଡ଼ର ଦେଲେ ଭଲ ଭାବରେ ଯେତେବେଳେ କାଟିବା ନିମକି, ସେଇ ସମୟରେ ଭଲ ଭାବରେ ଉଠିବ ନିମକିର କଟ୍ ସବୁ। ଗୋଟେ ରୁଟି ବେଲିଦେବା। ରୁଟିରୁ ପତଳା ବେଲିବାନି, ଟିକେ ମୋଟା ବେଲିବା। ଦେଖନ୍ତୁ, ରୁଟିଠୁ ଆମର ମୋଟା ଅଛି ଆଉ ପତଳା ବେଶୀ ବେଲିବାନି, ତ ଟିକେ ମୋଟା ଥିବ। ଏବେ ଗୋଟେ ଚାକୁ ନେବା ଆଉ ସରୁ ସରୁ ଲାଇନ୍ କରି କାଟିବା। ଚାରି ସାଇଡ଼ରୁ କ୍ରସ୍ କ୍ରସ୍ କାଟି ଗୋଟେ ଡିଜାଇନ୍ ଦେବା। ବେଶୀ ବଡ଼ ନିମକି ତିଆରି କରିବାନି, ଏଇଠି ଛୋଟ ଛୋଟ ନିମକି ତିଆରି କରିବା। ତ ଦେଖନ୍ତୁ, ଏହିପରି କାଟିବା ଆଉ ସାଇଡ଼ରୁ ଏବେ ଟାଣି ଟାଣି ଏହିପରି ସବୁ ଗୋଟେ ପ୍ଲେଟ୍ରେ ରଖିବା। ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଏବେ ସବୁ କାଟିଥିବା ନିମକିକୁ ଦେବା। ତ ଏତିକି ହେଲା ଗୋଟେ ଗୁଲାର। ଆଉ ଗୋଟେ ବି ଦେଖନ୍ତୁ କାଟି ଦେଇଛି। ଏବେ ଦୁଇଟା ସାରା ଗୁଲାର ନିମକି କାଟି ସାରିଛି। ଏବେ ଏହାକୁ ସାଇଡ଼୍ କରିଦେବା। ପୂର୍ବରୁ ଦେଖନ୍ତୁ, ମୁଁ ତେଲକୁ ଗରମ କରିବା ପାଇଁ ଦେଇଛି ଆଉ ତେଲ ପୁରା ଗରମ ହେଇସାରିଲା ପରେ ନିମକି ଛାଡ଼ିବା ସମୟରେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବା ଆଉ ନିମକିକୁ ଦେବା। ପୁରା ଖାସ୍ତା ନିମକି ଆମର ରେଡ଼ି ହେବ। ଆଉ ଏଇ ନିମକିକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇ ନିମକି ତିଆରି କରିବା ବହୁତ ସହଜ ଆଉ ଛୁଆମାନେ ଏଇ ନିମକି ତିଆରି କରିବା ବହୁତ ସହଜ ଆଉ ଛୁଆମାନଙ୍କ ଟିଫିନରେ ବି ଦେଇପାରିବା, ଛୁଆମାନେ ବି ଖାଇପାରିବେ। ଆଉ ସନ୍ଧ୍ୟାବେଳେ ଚା ସହିତ ବି ଖାଇପାରିବା, ସକାଳେ ବି ଚା ସହିତ ଖାଇପାରିବା। ବହୁତ ଟେଷ୍ଟି ଅଟା ନିମକି। ତ ଏହିପରି ଏବେ ସବୁ ନିମକିକୁ ଆମେ ଛାଣିଦେବା। ଦେଖନ୍ତୁ, ସବୁ ନିମକିକୁ ଛାଣି ଦେଇଛି। ପୁରା କ୍ରିସ୍ପି ନିମକି ରେଡ଼ି ହେଇଯାଇଛି। ଏହାକୁ ଆମେ ମାସ ଭରି ଖାଇପାରିବା। ଦେଖନ୍ତୁ, ଗୋଟେ ଫାଳ କରିକି ବି ଦେଖାଉଛି, ପୁରା କ୍ରିସ୍ପି ହେଇଛି ନିମକି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you.